ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, SSC ପକ୍ଷରୁ ବହୁତ ବଡ଼ ରିକ୍ରୁଟମେଣ୍ଟ ନୋଟିସ୍ ଆସିଯାଇଛି, ଯେଉଁଥିରେ ଜୁନିୟର ଇଞ୍ଜିନିୟର ସିଭିଲ୍, ମେକାନିକାଲ ଏବଂ ଇଲେକ୍ଟ୍ରିକାଲର ବହୁତ ସାରା ଭେକେନ୍ସି ରହୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ପାଖାପାଖି ଆପଣଙ୍କର 1342ଟି ପୋଷ୍ଟର କି ଭେକେନ୍ସି ରହୁଛି। ତ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍, ଚାଲନ୍ତୁ ଭିଡ଼ିଓଟିକୁ ଦେଖିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଗକୁ ଏଇଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇପାରିବେ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ନୋଟିଫିକେସନ୍ଟି ଆପଣଙ୍କର ଆସିଛି SSC ପକ୍ଷରୁ, ଯେଉଁଥିରେ ରହୁଛି ଜୁନିୟର ଇଞ୍ଜିନିୟର ବା ଜେଇ ସିଭିଲ୍, ମେକାନିକାଲ ଏବଂ ଇଲେକ୍ଟ୍ରିକାଲ। ଦେଖନ୍ତୁ, ଅନଲାଇନ୍ରେ ଆପ୍ଲାଏ ଆରମ୍ଭ ହେଉଛି 26/7/2023 ରୁ ଷ୍ଟାର୍ଟ ହେଉଛି ଏବଂ ଏହାର ଲାଷ୍ଟ ଡେଟ୍ ରହୁଛି 16/8/2023। ଦେଖନ୍ତୁ, ଅନଲାଇନ୍ରେ ଯେଉଁ ଆପ୍ଲିକେସନ୍ କରେକ୍ସନ୍ ଡେଟ୍ ଆପଣଙ୍କର ରହୁଛି 17/8/2023ରୁ 18/8/2023 ଏବଂ ଆପଣଙ୍କର ଯେଉଁ କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ବା CBT ଆପଣଙ୍କର ପେପର୍ 1 ପାଖାପାଖି ଅକ୍ଟୋବର 2023ରେ ଆପଣଙ୍କର ଏଠାରେ କି ହେବାର ସମ୍ଭାବନା ରହିଛି। ଦେଖନ୍ତୁ, ସ୍ୟାଲେରୀ ଯଦି ଦେଖିବା, ସ୍ୟାଲେରୀ ଆପଣଙ୍କୁ ମିଳିବ 35,400ରୁ 1,12,400 ଟଙ୍କାର ଆପଣଙ୍କୁ ସ୍ୟାଲେରୀ ମିଳିବ, ଯେଉଁଟାକି ଆପଣଙ୍କର ଗ୍ରୁପ୍ ବି ଲେବୁଲ୍ ଆପଣଙ୍କର ଏଠାରେ କି ପୋଷ୍ଟର ଭେକେନ୍ସି ରହୁଛି। ସୋ ଫ୍ରେଣ୍ଡସ୍, ଆପଣଙ୍କର କ'ଣ ସବୁ ପୋଷ୍ଟ ରହୁଛି ଏବଂ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିବ, ପୁରା ଡିଟେଲ୍ସ ଦେଖିବା। ଦେଖନ୍ତୁ, ଆପଣଙ୍କର ଏଠାରେ କି ଅର୍ଗାନାଇଜେସନ୍ ବା ଡିପାର୍ଟମେଣ୍ଟର ନାଁ ରହୁଛି। ଦେଖନ୍ତୁ, ବର୍ଡ଼ର ରୋଡ୍ସ ଅର୍ଗାନାଇଜେସନ୍, BRO, ଯେଉଁଥିରେ ଆପଣଙ୍କର ପୋଷ୍ଟ ରହୁଛି ଜେଇ ସିଭିଲ୍ ଇଞ୍ଜିନିୟରିଂ। କ୍ୱାଲିଫିକେସନ୍ ଆପଣଙ୍କର ଡିଗ୍ରୀ ସିଭିଲ୍ ଇଞ୍ଜିନିୟରିଂ କିମ୍ବା ଆପଣଙ୍କର ଏଠାରେ 3 ବର୍ଷର ଡିପ୍ଲୋମା ସିଭିଲ୍ ଇଞ୍ଜିନିୟରିଂ ଆପଣମାନେ କରିଥିଲେ ଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କର ୱାର୍କିଂ ଏକ୍ସପିରିଏନ୍ସ ଆପଣଙ୍କର ରହିଥିବ। 30 ବର୍ଷ ଅପ୍ ଟୁ ଆପଣଙ୍କର ଏଜ୍ ଲିମିଟ୍ ରହୁଛି। ନେକ୍ସଟ ରହୁଛି ଆପଣଙ୍କର ଜେଇ ଇଲେକ୍ଟ୍ରିକାଲ ଆଣ୍ଡ ମେକାନିକାଲ। ଦେଖନ୍ତୁ, ଆପଣଙ୍କର ଏଠାରେ କି degree electrical and or mechanical engineering କିମ୍ବା ଆପଣଙ୍କର 3 ବର୍ଷର diploma electrical, automobile, mechanical engineering, ତ ଏସବୁ ଆପଣଙ୍କର ରହିଯିବ। ଏଜ୍ ଲିମିଟ୍ ଆପଣଙ୍କର 30 ବର୍ଷ ଆପଣଙ୍କର ଏଠାରେ କି ଏଜ୍ ଲିମିଟ୍ ରହୁଛି। ଦେନ୍ ଆପଣଙ୍କର ଏଠାରେ ଦେଖନ୍ତୁ, 2 ବର୍ଷର ୱାର୍କିଂ ଏକ୍ସପିରିଏନ୍ସ ମଧ୍ୟ ମଗାଯାଇଛି। ନେକ୍ସଟ ରହୁଛି ସେଣ୍ଟ୍ରାଲ ପବ୍ଲିକ୍ ୱାର୍କସ୍ ଡିପାର୍ଟମେଣ୍ଟ ବା CPWD, ଯେଉଁଥିରେ ଆପଣଙ୍କର ରହୁଛି ଜେଇ ସିଭିଲ୍ ଇଞ୍ଜିନିୟରିଂ, ଯେଉଁଥିରେ ଡିପ୍ଲୋମା ସିଭିଲ୍ ଇଞ୍ଜିନିୟରିଂ। ଦେଖନ୍ତୁ, ଏଥିରେ କି ଆପଣଙ୍କର ଏଜ୍ 32 ବର୍ଷ ପର୍ଯ୍ୟନ୍ତ ରହୁଛି। ଜେଇ ଇଲେକ୍ଟ୍ରିକାଲ, ଡିପ୍ଲୋମା ଇଲେକ୍ଟ୍ରିକାଲ କିମ୍ବା ଆପଣଙ୍କର ମେକାନିକାଲ ଇଞ୍ଜିନିୟରିଂ, ଯେଉଁଥିରେ ଆପଣଙ୍କର 32 ବର୍ଷ ପର୍ଯ୍ୟନ୍ତ ଏଜ୍ ଲିମିଟ୍ ରହୁଛି। ନେକ୍ସଟ ପୋଷ୍ଟ ରହୁଛି Central Water Commission, JE civil engineering poster vacancy ରହୁଛି। ନେକ୍ସଟ ଆପଣଙ୍କର ଏଥିରେ କି ବ୍ୟାଚଲର ଡିଗ୍ରୀ ବା ଆପଣଙ୍କର ଡିପ୍ଲୋମା ସିଭିଲ୍ ଇଞ୍ଜିନିୟରିଂରେ ଆପଣଙ୍କର କରିଥିବେ। ଜେଇ ମେକାନିକାଲ, ଦେଖନ୍ତୁ, ବ୍ୟାଚଲର ଡିଗ୍ରୀ ଆପଣଙ୍କର ମେକାନିକାଲ କିମ୍ବା ଆପଣଙ୍କର ଡିପ୍ଲୋମା ମେକାନିକାଲ ଇଞ୍ଜିନିୟରିଂ ଆପଣମାନେ କରିଥିଲେ ଆପ୍ଲାଏ କରିପାରିବେ। 30 ବର୍ଷ ପର୍ଯ୍ୟନ୍ତ ଏଜ୍ ଲିମିଟ୍ ରହୁଛି। ନେକ୍ସଟ ଆପଣଙ୍କର ଡିପାର୍ଟମେଣ୍ଟ ରହୁଛି Department of Water Resource, River Development and Ganga Rejuvenation, Brahmaputra Board, ଯେଉଁଥିରେ ଆପଣଙ୍କର ଜେଇ ସିଭିଲ୍ ଇଞ୍ଜିନିୟରିଂ, ଯେଉଁଥିରେ ଆପଣଙ୍କର 3 ବର୍ଷର ଡିପ୍ଲୋମା ଇନ୍ ସିଭିଲ୍ ଇଞ୍ଜିନିୟରିଂ, ତା ସହିତ ଆପଣଙ୍କର ଏଥିରେ କି ଆପଣଙ୍କର କୌଣସି ପ୍ରକାର ଏକ୍ସପିରିଏନ୍ସ ମଗାଯାଇନି। ଦେଖନ୍ତୁ, ଏଥିରେ 30 ବର୍ଷ ଏଜ୍ ଲିମିଟ୍ ରହୁଛି। ତ ଏଇଭଳି କିଛି ଆପଣଙ୍କର ଏଥିରେ କି ରହୁଛି। ନେକ୍ସଟ ରହୁଛି ଆପଣଙ୍କର ଫରାକା ବ୍ରିଜ୍ ପ୍ରୋଜେକ୍ଟ, ଯେଉଁଥିରେ ଜେଇ ସିଭିଲ୍ ଇଞ୍ଜିନିୟରିଂ, ଦେଖନ୍ତୁ, ଡିପ୍ଲୋମା ସିଭିଲ୍ ଇଞ୍ଜିନିୟରିଂ, ଯେଉଁଥିରେ ଆପଣଙ୍କର ଏଥିରେ କି 30 ବର୍ଷ ଏଜ୍ ଲିମିଟ୍ ରହୁଛି। ନେକ୍ସଟ ହେଉଛି JE mechanical, diploma mechanical engineering, 30 ବର୍ଷ ଏଜ୍ ଲିମିଟ୍ ରହୁଛି। ନେକ୍ସଟ ରହୁଛି military engineering, JE civil engineering, ଯେଉଁଥିରେ ଆପଣ ଏଠାରେ କି ଦେଖନ୍ତୁ, ଡିଗ୍ରୀ ସିଭିଲ୍ ଇଞ୍ଜିନିୟରିଂ କିମ୍ବା 3 ବର୍ଷର ଡିପ୍ଲୋମା ସିଭିଲ୍ ଇଞ୍ଜିନିୟରିଂ କରିଥିବେ, ତା ସହିତ 2 ବର୍ଷର ୱାର୍କିଂ ଏକ୍ସପିରିଏନ୍ସ। ଦେଖନ୍ତୁ, 30 ବର୍ଷ ଆପଣଙ୍କର ଏଥିରେ କି ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ରହୁଛି। ଜେଇ ଇଲେକ୍ଟ୍ରିକାଲ ଆଣ୍ଡ ମେକାନିକାଲ, ଦେଖନ୍ତୁ, ଡିଗ୍ରୀ ଇଲେକ୍ଟ୍ରିକାଲ ବା ଆପଣଙ୍କର ମେକାନିକାଲ ଇଞ୍ଜିନିୟରିଂ ଆପଣଙ୍କର ରହିଥିବ ବା 3 ବର୍ଷର ଡିପ୍ଲୋମା ଡିଗ୍ରୀ ଆପଣଙ୍କର କୋର୍ସ ଏଥିରେ କି କରିଥିବେ, ତା ସହିତ ୱାର୍କିଂ ଏକ୍ସପିରିଏନ୍ସ ରହିଥିବ। 30 ବର୍ଷ ଯାଏଁ ଏଜ୍ ଲିମିଟ୍ ରହୁଛି। ନେକ୍ସଟ ରହୁଛି Ministry of Port, Shipping and Waterways, Andaman Nicobar Harbours Work, ଯେଉଁଥିରେ ଜେଇ ମେକାନିକାଲରେ ଆପଣଙ୍କର ଡିପ୍ଲୋମା ମେକାନିକାଲ ଇଞ୍ଜିନିୟରିଂ, ଦେନ୍ ଆପଣଙ୍କର ଜେଇ ସିଭିଲ୍ ଇଞ୍ଜିନିୟରିଂରେ ଡିପ୍ଲୋମା ସିଭିଲ୍ ଇଞ୍ଜିନିୟରିଂ, ଯେଉଁଥିରେ ଆପଣଙ୍କର 30 ବର୍ଷ ଏଜ୍ ଲିମିଟ୍ ରହୁଛି। ନେକ୍ସଟ ରହୁଛି National Technical Research Organisation, NTRO, ଯେଉଁଥିରେ ଜେଇ ସିଭିଲ୍ ଇଞ୍ଜିନିୟରିଂ, ଯେଉଁଥିରେ ଆପଣଙ୍କର ଡିପ୍ଲୋମା ସିଭିଲ୍ ଇଞ୍ଜିନିୟରିଂ, 30 ବର୍ଷ ଏଜ୍ ଲିମିଟ୍ ରହୁଛି। JE electrical, diploma electrical engineering, ଯେଉଁଥିରେ 30 ବର୍ଷ ଏଜ୍ ଲିମିଟ୍ ରହୁଛି। Next JE mechanical, diploma mechanical engineering, ତ ଏଇଭଳି କିଛି ରହୁଛି।
ଅପ୍ ଟୁ ଆପଣଙ୍କର 30 ବର୍ଷ ପର୍ଯ୍ୟନ୍ତ ଏଜ୍ ଲିମିଟ୍ ହୋଇଥିଲେ ତ ଏଥିରେ କି ଆପଣମାନେ ଆପ୍ଲାଏ କରିପାରିବେ। ନେକ୍ସଟ ଏଠାରେ କି କ୍ୟାଟେଗୋରୀ ୱାଇଜ୍ ଭେକେନ୍ସି ଦିଆହେଇଛି। ତ ଫ୍ରେଣ୍ଡସ୍, କ୍ୟାଟେଗୋରୀ ୱାଇଜ୍ ମଧ୍ୟ ଭେକେନ୍ସି ଆମେ ଦେଖିନେବା। ତ ଏଠାରେ ରହୁଛି ଯେଉଁ ଦେଖନ୍ତୁ ବର୍ଡ଼ର ରୋଡ୍ସ ଅର୍ଗାନାଇଜେସନ୍, ଯେଉଁଥିରେ ଏଥିରେ ଆପଣଙ୍କର କ'ଣ ସବୁ ପୋଷ୍ଟ, ମାନେ ଆପଣଙ୍କର କ'ଣ ସବୁ କ୍ୟାଟେଗୋରୀ ୱାଇଜ୍ ଭେକେନ୍ସି ରହୁଛି। ଦେଖନ୍ତୁ, ଆପଣଙ୍କର ଜେଇ ସିଭିଲ୍ ଇଞ୍ଜିନିୟରିଂ ପାଇଁ 65ଟି ଏସ୍ସିରେ କି, ଏସ୍ଟିରେ 32ଟି, ଓବିସିରେ 116ଟି, ଇଡବ୍ଲ୍ୟୁଏସ୍ରେ 43ଟି ରହୁଛି, ଅନରିଜର୍ଭ କ୍ୟାଟେଗୋରୀରେ 175ଟି ରହୁଛି। ତ ଏଇଭଳି କିଛି ରହୁଛି। ନେକ୍ସଟ ଆପଣଙ୍କର ଦେଖନ୍ତୁ, ଏଇଟା ଯେଉଁ ପୋଷ୍ଟଟା କେବଳ ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ। ନେକ୍ସଟ ହେଉଛି Border Roads Organisation for male candidate only। ଦେଖନ୍ତୁ, ଜେଇ ମେକାନିକାଲ ଆଣ୍ଡ ଇଲେକ୍ଟ୍ରିକାଲ, ଯେଉଁଥିରେ ଏସ୍ସିରେ କି ଆଠଟା ରହୁଛି, ଏସ୍ଟିରେ କି ଚାରିଟି ରହୁଛି, ଓବିସିରେ 15ଟି ରହୁଛି, ଇଡବ୍ଲ୍ୟୁଏସ୍ରେ ଛଅଟି, ଦେନ୍ ଆପଣଙ୍କର ଅନରିଜର୍ଭ କ୍ୟାଟେଗୋରୀରେ କି 22ଟା ରହୁଛି। ନେକ୍ସଟ ରହୁଛି ସେଣ୍ଟ୍ରାଲ ପବ୍ଲିକ୍ ୱାର୍କ ଡିପାର୍ଟମେଣ୍ଟ, ଯେଉଁଥିରେ ଆପଣଙ୍କର ଏଠାରେ କି ଜେଇ ସିଭିଲ୍ ଇଞ୍ଜିନିୟରିଂ ପାଇଁ ଆପଣଙ୍କର 78 ଆପଣଙ୍କର ଏସ୍ସିରେ କି ରହୁଛି। ଦେନ୍ ଆପଣଙ୍କର ଏଠାରେ କି 35 ଆପଣଙ୍କର ଏସ୍ଟି ପାଇଁ ଭେକେନ୍ସି ରହୁଛି। ଓବିସି କ୍ୟାଟେଗୋରୀ ପାଇଁ 82ଟି ଭେକେନ୍ସି ରହୁଛି, ଇଡବ୍ଲ୍ୟୁଏସ୍ ପାଇଁ 32ଟି ରହୁଛି, ଅନରିଜର୍ଭ କ୍ୟାଟେଗୋରୀ ପାଇଁ 194ଟି। ଦେଖନ୍ତୁ, ଆପଣଙ୍କର ଓଏଚ୍ ଆପଣଙ୍କର ଏଠାରେ କି ଗୋଟିଏ, ଏଚ୍ଏଚ୍ରେ ଆପଣଙ୍କର ଛଅଟି, ଅଦର ପାଇଁ ଆପଣଙ୍କର ପାଞ୍ଚଟି ପୋଷ୍ଟର ଏଇଭଳି କିଛି ଆପଣଙ୍କର ଭେକେନ୍ସି ରହୁଛି। ନେକ୍ସଟ ରହୁଛି ଆପଣଙ୍କର ପବ୍ଲିକ୍ ୱାର୍କ ଡିପାର୍ଟମେଣ୍ଟ। ଦେଖନ୍ତୁ, ସେଣ୍ଟ୍ରାଲ ପବ୍ଲିକ୍ ୱାର୍କ ଡିପାର୍ଟମେଣ୍ଟ ତରଫରୁ ଆପଣଙ୍କର ଏସ୍ସିରେ ରହୁଛି 78, ଏସ୍ଟିରେ ରହୁଛି ଆପଣଙ୍କର ଏଠାରେ କି 35ଟି ରହୁଛି, ଓବିସିରେ 82ଟି ରହୁଛି। ଦେନ୍ ଆପଣଙ୍କର ଇଡବ୍ଲ୍ୟୁଏସ୍ରେ କି ଆପଣଙ୍କର ରହୁଛି 32ଟି ରହୁଛି। ଦେନ୍ ଆପଣଙ୍କର ଅନରିଜର୍ଭ କ୍ୟାଟେଗୋରୀ ପାଇଁ 194ଟି ରହୁଛି। ଦେନ୍ ଅଦର ପାଇଁ ଆପଣଙ୍କର ଦେଖନ୍ତୁ, ହ୍ୟାଣ୍ଡିକ୍ୟାପ୍ ପାଇଁ ଆପଣଙ୍କର ଏଠାରେ କି ଛଅଟି ଛଅଟି ଏବଂ ପାଞ୍ଚଟି ଅଦର ପାଇଁ ରହୁଛି। ନେକ୍ସଟ ଆପଣଙ୍କର ରହୁଛି ସେଣ୍ଟ୍ରାଲ ପବ୍ଲିକ୍ ୱାର୍କ ଡିପାର୍ଟମେଣ୍ଟ। ତ ସେଇଥିରେ ଆପଣଙ୍କର ଏଥିରେ କି ଜେଇ ଇଲେକ୍ଟ୍ରିକାଲରେ କି ଆପଣଙ୍କର 15ଟି ଏସ୍ସିରେ କି ରହୁଛି, ଏସ୍ଟିରେ 10ଟି ରହୁଛି। ଆଉ ଦେନ୍ 15ଟି ଆପଣଙ୍କର ଏଠାରେ କି ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଏଠାରେ କି ଯେଉଁ ଓବିସି କ୍ୟାଟେଗୋରୀ ରହୁଛନ୍ତି, ଦେନ୍ ଆପଣଙ୍କର 10ଟି ଇଡବ୍ଲ୍ୟୁଏସ୍, 74ଟି ଆପଣଙ୍କର ଏଠାରେ କି ଅନରିଜର୍ଭ କ୍ୟାଟେଗୋରୀ, ଦେନ୍ ଅଦର ପାଇଁ ଆପଣଙ୍କର ଦୁଇଟା ଦୁଇଟା ଆପଣଙ୍କର ଗୋଟିଏ ଆପଣଙ୍କର ଏଠାରେ କି। ନେକ୍ସଟ ଆପଣଙ୍କର ରହୁଛି Central Water Commission JE Civil Engineering। ଆପଣଙ୍କର ଏସ୍ସିରେ 24ଟି ଭେକେନ୍ସି ରହୁଛି, ଏସ୍ଟି ପାଇଁ 10ଟି ଭେକେନ୍ସି, 34ଟି ଆପଣଙ୍କର ଏଠାରେ କି ଓବିସି କ୍ୟାଟେଗୋରୀ ପାଇଁ, 21ଟି ଆପଣଙ୍କର ଏଠାରେ କି ଯେଉଁ ଇଡବ୍ଲ୍ୟୁଏସ୍ କ୍ୟାଣ୍ଡିଡେଟ୍ ଅଛନ୍ତି ସେମାନଙ୍କ ପାଇଁ, 99ଟି ଅନରିଜର୍ଭ କ୍ୟାଟେଗୋରୀ ପାଇଁ, ଚାରିଟି ଅଦର କ୍ୟାଟେଗୋରୀ ପାଇଁ। ନେକ୍ସଟ ହେଉଛି Central Water Commission JE Mechanical, ଯେଉଁଥିରେ ତିନୋଟି ଭେକେନ୍ସି ରହୁଛି ଆପଣଙ୍କର ଏସ୍ ଟି କାଷ୍ଟ ପାଇଁ, ଏସ୍ ସି କାଷ୍ଟ ପାଇଁ ଗୋଟିଏ, ଏସ୍ ଟି କାଷ୍ଟ ପାଇଁ ଚାରୋଟି ଆପଣଙ୍କର ଏଠାରେ ଓବିସି କାଷ୍ଟ ପାଇଁ, ଦେନ୍ ଦୁଇଟି ଆପଣଙ୍କର ଯେଉଁ ଇଡବ୍ଲ୍ୟୁଏସ୍ କ୍ୟାଣ୍ଡିଡେଟ୍ ପାଇଁ, 13ଟି ଆପଣଙ୍କର ଅନରିଜର୍ଭ କ୍ୟାଟେଗୋରୀ ପାଇଁ, ଗୋଟିଏ ଆପଣଙ୍କର ଏଠାରେ କି ଯେଉଁ ଆପଣଙ୍କର ରହୁଛି ଅଦର କ୍ୟାଟେଗୋରୀ। ଦେନ୍ ରହୁଛି Department of Water Resource, River Development and Ganga Rejuvenation Brahmaputra Board, ଯେଉଁଥିରେ ଆପଣଙ୍କର ଦେଖନ୍ତୁ ଏଥିରେ କି ଜେଇ ସିଭିଲ୍ ଇଞ୍ଜିନିୟରିଂ, ତ ଏଠାରେ କି ଭେକେନ୍ସି ଆପଣଙ୍କର ଏଠାରେ ଇଣ୍ଟିମେଟେଡ୍ ଆପଣଙ୍କର ଡ୍ୟୁ କୋର୍ସ ଆପଣଙ୍କର ରହୁଛି। ଦେନ୍ ଆପଣଙ୍କର ରହୁଛି ଫରାକା ବ୍ରିଜ୍ ପ୍ରୋଜେକ୍ଟ, ଯେଉଁଥିରେ ଆପଣଙ୍କର ଜେଇ ସିଭିଲ୍ ଇଞ୍ଜିନିୟର କି ଏସ୍ସିରେ କି ଚାରିଟା ରହୁଛି। ଦେନ୍ ଆପଣଙ୍କର ଓବିସିରେ କି, ସରି, ଆପଣଙ୍କର ଏସ୍ଟିରେ ଗୋଟିଏ ରହୁଛି, ଓବିସିରେ ଛଅଟି ରହୁଛି। ଦେନ୍ ଆପଣଙ୍କର ଏଠାରେ କି ଦେଖନ୍ତୁ ଇଡବ୍ଲ୍ୟୁଏସ୍ କ୍ୟାଣ୍ଡିଡେଟ୍ ପାଇଁ ଦୁଇଟା ରହୁଛି, ଅନରିଜର୍ଭ କ୍ୟାଟେଗୋରୀ ପାଇଁ ଆପଣଙ୍କର ଦୁଇଟା ରହୁଛି। ନେକ୍ସଟ ରହୁଛି ଫରାକା ବ୍ରିଜ୍ ପ୍ରୋଜେକ୍ଟ ଜେଇ ମେନ୍, ସରି, ଆପଣଙ୍କର ଯେଉଁ ଆପଣ ଜେଇ ଆପଣଙ୍କର ମେକାନିକାଲରେ କି ଆପଣଙ୍କର ଏଠାରେ କି କେବଳ ଅନରିଜର୍ଭ କ୍ୟାଟେଗୋରୀ ପାଇଁ ଚାରିଟା ରହୁଛି। ମିଲିଟାରୀ ଇଞ୍ଜିନିୟର ସର୍ଭିସ୍, ଯେଉଁଥିରେ ଆପଣଙ୍କର ଜେଇ ସିଭିଲ୍ ଇଞ୍ଜିନିୟରିଂ ଚାରିଟା ଭେକେନ୍ସି ST caste, SC caste ପାଇଁ, ଦୁଇଟା ଏସ୍ ଟି କାଷ୍ଟ ପାଇଁ ଏବଂ ଆଠଟି ଓବିସି ପାଇଁ, ତିନୋଟି ଇଡବ୍ଲ୍ୟୁଏସ୍ କ୍ୟାଣ୍ଡିଡେଟ୍ ଏବଂ 12ଟି ଆପଣଙ୍କର ଯେଉଁ ଅନରିଜର୍ଭ କ୍ୟାଟେଗୋରୀ ପାଇଁ। ମିଲିଟାରୀ ଇଞ୍ଜିନିୟର ସର୍ଭିସେସ୍, ଯେଉଁଥିରେ ଆପଣଙ୍କର ଜେଇ ଇଲେକ୍ଟ୍ରିକାଲ ଆଣ୍ଡ ମେକାନିକାଲ ତିନିଟା ଆପଣଙ୍କର ଏସ୍ ସି କାଷ୍ଟ ପାଇଁ, ଗୋଟିଏ ଏସ୍ ଟି କାଷ୍ଟ ପାଇଁ, ପାଞ୍ଚଟା ଆପଣଙ୍କର ଓବିସି କାଷ୍ଟ ପାଇଁ ଏବଂ ଦୁଇଟା ଭେକେନ୍ସି ଆପଣଙ୍କର ଇଡବ୍ଲ୍ୟୁଏସ୍ କ୍ୟାଣ୍ଡିଡେଟ୍ ଏବଂ ସାତଟା ଆପଣଙ୍କର ଯେଉଁ ଅନରିଜର୍ଭ କ୍ୟାଟେଗୋରୀ ରହିଛନ୍ତି ସେମାନଙ୍କ ପାଇଁ ଭେକେନ୍ସି ରହୁଛି। ନେକ୍ସଟ ଆପଣଙ୍କର ଦେଖନ୍ତୁ Ministry of Port, Shipping and Waterways, ଯେଉଁଟାକି ଆଣ୍ଡାମାନ ଲାକ୍ଷାଦ୍ୱୀପ ହାର୍ବର ୱାର୍କସ୍, ଯେଉଁଥିରେ ଆପଣଙ୍କର ଦେଖନ୍ତୁ କେବଳ ଅନରିଜର୍ଭ କ୍ୟାଟେଗୋରୀରେ ସାତଟି ଭେକେନ୍ସି ରହୁଛି। ନେକ୍ସଟ ରହୁଛି Ministry of Port, Shipping and Water Andaman Lakshadweep Harbour Work, ଯେଉଁଥିରେ ଆପଣଙ୍କର ଜେଇ ମେକାନିକାଲ ପାଇଁ ଆପଣଙ୍କ ଗୋଟିଏ ଅନରିଜର୍ଭ କ୍ୟାଟେଗୋରୀ ପାଇଁ ରହୁଛି। ନେକ୍ସଟ ରହୁଛି ନ୍ୟାସନାଲ୍ ଟେକ୍ନିକାଲ ରିସର୍ଚ୍ଚ ଅର୍ଗାନାଇଜେସନ୍, ଯେଉଁଥିରେ ଜେଇ ସିଭିଲ୍ ପାଇଁ ଆପଣଙ୍କର ଗୋଟିଏ ଏସ୍ସିରେ କି ଏବଂ ଗୋଟିଏ ଆପଣଙ୍କର ଓବିସିରେ କି ରହୁଛି। ନେକ୍ସଟ ଆପଣଙ୍କର ଏଠାରେ ଦୁଇଟା ହେଉଛି ଯେଉଁ ଅନରିଜର୍ଭ କ୍ୟାଟେଗୋରୀ ଅଛନ୍ତି ସେମାନଙ୍କ ପାଇଁ ରହୁଛି। ତ ଏଇଭଳି କିଛି ଆପଣଙ୍କର ଏଥିରେ କି ପୋଷ୍ଟ ରହୁଛି।
ଦେନ୍ ଆପଣଙ୍କର ନେକ୍ସଟ ଆପଣଙ୍କର ଯେଉଁ ପୋଷ୍ଟ ରହୁଛି, ଆପଣଙ୍କର ଜେଇ ଇଲେକ୍ଟ୍ରିକାଲ ଗୋଟିଏ ପୋଷ୍ଟ ରହୁଛି ଏସ୍ସିରେ କି। ଦେନ୍ ଆପଣଙ୍କର ନେକ୍ସଟ ରହୁଛି ନ୍ୟାସନାଲ୍ ଟେକ୍ନିକାଲ ରିସର୍ଚ୍ଚ ଅର୍ଗାନାଇଜେସନ୍, ଯେଉଁଥିରେ ଜେଇ ମେକାନିକାଲ ପାଇଁ ଆପଣଙ୍କର ଗୋଟିଏ ପୋଷ୍ଟ ରହୁଛି ଅନରିଜର୍ଭ କ୍ୟାଟେଗୋରୀ ପାଇଁ। ଟୋଟାଲ୍ ପୋଷ୍ଟ ଆପଣଙ୍କର ଯଦି ଦେଖିବା, ତାହେଲେ 1342ଟି ପୋଷ୍ଟର କି ଏଠାରେ କି ଭେକେନ୍ସି ରହୁଛି। ତ ଏଇଭଳି ଭାବରେ ଆପଣଙ୍କର ଏଠାରେ କି ଫ୍ରେଣ୍ଡସ୍ ଆପଣଙ୍କର ଭେକେନ୍ସି ରହୁଛି। ସୋ ଫ୍ରେଣ୍ଡସ୍, ନେକ୍ସଟ ଆପଣଙ୍କର ଏଥିରେ କି ଆପ୍ଲାଏ କେମିତି କରିବେ? ଦେଖନ୍ତୁ, ଅଲ୍ ଇଣ୍ଡିଆର ସମସ୍ତ କ୍ୟାଣ୍ଡିଡେଟ୍ ଏଥିରେ କି ଆପ୍ଲାଏ କରିପାରିବେ। ତ ଆପଣମାନେ ମଧ୍ୟ ଏଥିରେ କି ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ ଆପଣଙ୍କର ଏଥିରେ କି ରହୁଛି, ଦେଖନ୍ତୁ, ଏଜ୍ ଲିମିଟ୍ ଆପଣଙ୍କୁ ମୁଁ କହି ରଖିଛି, 30 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ଏଜ୍ ଲିମିଟ୍ ହେଇଥିବ। ନେକ୍ସଟ ଆପଣଙ୍କର ଯେଉଁ SC ST ପାଇଁ 5 ବର୍ଷ ରିଲାକ୍ସେସନ୍, OBC ପାଇଁ 3 ବର୍ଷ, PWD unreserved ପାଇଁ 10 ବର୍ଷ, PWD OBC ପାଇଁ 13 ବର୍ଷ, PWD SC ST ପାଇଁ ଆପଣଙ୍କର ଏଠାରେ କି 15 ବର୍ଷର ପୋଷ୍ଟର ଭେକେନ୍ସି ରହୁଛି। ଏକ୍ସ ସର୍ଭିସମ୍ୟାନ୍ ପାଇଁ 3 ବର୍ଷ, ଡିଫେନ୍ସ ଆପଣଙ୍କର ପର୍ସନାଲ୍ ଡିଜେବଲ୍ଡ ପାଇଁ ଆପଣଙ୍କର 3 ବର୍ଷ, defence personnel disabled operation during ଆପଣଙ୍କର ହଷ୍ଟେଲ୍ସ ଆପଣଙ୍କର ଯେଉଁ ଫରେନ୍ କଣ୍ଟ୍ରି ପାଇଁ ଆପଣଙ୍କର 8 ବର୍ଷ ରହୁଛି। ତ ଏଭଳି କିଛି ଆପଣଙ୍କର ଏଥିରେ କି ରହୁଛି। ଦେଖନ୍ତୁ, ଆପ୍ଲାଏ କେମିତି କରିବେ? ଆପ୍ଲାଏ ଆପଣମାନେ ଏଥିରେ କି ଅନଲାଇନ୍ ପ୍ରୋସେସ୍ରେ ହିଁ ଆପ୍ଲାଏ କରିବେ। ଦେଖନ୍ତୁ, how to apply. Apply ଆପଣଙ୍କୁ ଏଥିରେ କି ଯେଉଁ ଅଫିସିଆଲ୍ ସାଇଟ୍ ଦିଆହେଇଛି, ତ ଏଇ ସାଇଟ୍ରେ ହିଁ ଆପଣମାନେ ଆପ୍ଲାଏ କରିପାରିବେ। ଆପ୍ଲାଏ କେମିତି କରିବେ, ମୁଁ ଏହାର ଭିଡ଼ିଓ ମଧ୍ୟ ବନେଇଦେବି, ତ ଆପଣମାନେ ଡାଇରେକ୍ଟ ଭିଡ଼ିଓ ଦେଖିକି ଆପ୍ଲାଏ କରିପାରିବେ। ଦେଖନ୍ତୁ, ଲାଷ୍ଟ ଡେଟ୍ ରହୁଛି 16/8/2023। ତ ଏହା ପୂର୍ବରୁ ହିଁ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ଆପଣଙ୍କର ଆପ୍ଲିକେସନ୍ ଫିସ୍ 100 ଟଙ୍କା ରହିଛି। ତ ଏଇଭଳି କିଛି ରହୁଛି। ଦେଖନ୍ତୁ, ଯେଉଁମାନେ SC ST ଆଉ ଓମେନ୍ କ୍ୟାଣ୍ଡିଡେଟ୍, ସେମାନଙ୍କର, ଓମେନ୍ ତ ଏଥିରେ ଆପ୍ଲାଏ କରିପାରିବେନି, ତ ସେମାନଙ୍କ ପାଇଁ କୌଣସି ପ୍ରକାର ଏଥିରେ କି ନାହିଁ, ଆପ୍ଲିକେସନ୍ ଫିସ୍ ନାହିଁ। ଦେନ୍ ଆପଣଙ୍କର ଏଇଭଳି କିଛି ରହୁଛି। ଏକ୍ଜାମିନେସନ୍ ସିଟି ଆପଣଙ୍କର ଏଥିରେ କି ଦେଖନ୍ତୁ, ଆପଣଙ୍କର ଆମର ଯେଉଁ ଇଷ୍ଟର୍ଣ୍ଣ ରିଜିନ୍ ରହିଛି ଓଡ଼ିଶାରେ କି ଆପଣଙ୍କର ଏକ୍ଜାମ୍ ହେବ। ଓଡ଼ିଶାରେ କି ଆପଣଙ୍କର ରହୁଛି ଭୁବନେଶ୍ୱର, ବ୍ରହ୍ମପୁର, ବାଲେଶ୍ୱର, ଦେନ୍ ରହୁଛି ଆପଣଙ୍କର ରାଉରକେଲା, ସମ୍ବଲପୁର। ତ ଏଇଭଳି କିଛି ଆପଣଙ୍କର ଲୋକେସନ୍ ରହୁଛି ଆମ ଓଡ଼ିଶାରେ କି। ଏକ୍ଜାମିନେସନ୍ ପ୍ୟାଟର୍ନ ଆପଣଙ୍କର କ'ଣ ରହିବ? ପେପର୍ 1 ଆଉ ପେପର୍ 2 ଆପଣଙ୍କର ହେବ, କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ହେବ, ଯେଉଁଥିରେ ଆପଣଙ୍କର ପେପର୍ 1ରେ କି କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ହେବ, ଯେଉଁଥିରେ ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂ 50 50 ଆପଣଙ୍କର କୋଶ୍ଚିନ୍ ଆଉ ମାର୍କ ଆସିବ। 2 ଘଣ୍ଟା ଟାଇମ୍ ଡ୍ୟୁରେସନ୍ ଆପଣଙ୍କର ଏଠାରେ କି ରହୁଛି, 2 ଘଣ୍ଟା 40 ମିନିଟ୍। ଦେନ୍ ଆପଣଙ୍କର ନେକ୍ସଟ ଆପଣ, ସରି, ଆପଣଙ୍କର 2 ଘଣ୍ଟା କେବଳ ରହୁଛି ଟାଇମିଂ। ଦେନ୍ ଆପଣଙ୍କର ଜେନେରାଲ ଆୱାରନେସ୍ 50 50 ଆପଣଙ୍କର ମାର୍କ ଆଉ ହେଉଛି 50ଟା କୋଶ୍ଚିନ୍। ଦେନ୍ ଆପଣଙ୍କର part A general engineering civil and structural, then part B general engineering electrical, part C ଆପଣଙ୍କର ଜେନେରାଲ ଇଞ୍ଜିନିୟରିଂ ମେକାନିକାଲ। 100ଟା ଲେଖାଏଁ ଆପଣଙ୍କର କୋଶ୍ଚିନ୍ 100 ମାର୍କରେ ଆସିବ। ତ ଏଇଭଳି କିଛି ଆପଣଙ୍କର ରହୁଛି। ପେପର୍ 2 ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ହେବ, ଯେଉଁଥିରେ ପାର୍ଟ ଏରେ କି general engineering civil and structural, then ଆପଣଙ୍କର ପାର୍ଟ ବିରେ ଜେନେରାଲ ଇଞ୍ଜିନିୟରିଂ ଇଲେକ୍ଟ୍ରିକାଲ, ପାର୍ଟ ସିରେ କି ଆପଣଙ୍କର ଜେନେରାଲ ଇଞ୍ଜିନିୟରିଂ ମେକାନିକାଲ। 100ଟା କୋଶ୍ଚିନ୍ ଆସିବ 300 ମାର୍କରେ। ତ ଏଭଳି କିଛି ଆପଣଙ୍କର ଏଥିରେ କି ରହୁଛି। ତ ଏଥିରେ ଯେଉଁମାନଙ୍କର ସ୍କୋର ଅଧିକ ରହିବ, ଅବଭିୟସଲି ସେମାନଙ୍କୁ ସିଲେକ୍ସନ୍ କରାଯିବ। ତ ଡିଟେଲ୍ ସିଲାବସ୍ ମଧ୍ୟ ଏଇ PDFରେ ରହିଛି। ତ ଏହାର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି, କିମ୍ବା ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କଲେ ମୁଁ ଆପଣମାନଙ୍କ ପାଇଁ ଡିଟେଲ୍ ସିଲାବସ୍ର ଭିଡ଼ିଓ ମୁଁ ନେଇ ଆସିବି। ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଜବ୍ ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ସେ ବେଲ୍ ଆଇକନ୍କୁ ଦବାଇ ଦେବେ ଆଗକୁ ଏଇଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇଁ। Thank you watching for this video.